ସ୍ୱାମୀଙ୍କୁ କାବୁ ରଖିବା ପାଇଁ ଫର୍ମୁଲା କ'ଣ?
ଖାଇବା ପିଇବା ଭଲରେ ଦେଇକି ତାଙ୍କ ଭଲ ମନ୍ଦ ବୁଝିଲେ ସେମାନେ।
ସେ ମିଛ ଯଦି ସତ ଭାବିଲ, ତାହେଲେ ସେ ଖୁସି ରହିଲେ।
Every action has opposite reaction. ଯଦି ଆମେ ସ୍ୱାମୀକୁ ଦେବା ଠିକରେ ଭଲ ପାଇବା, ତା ଲାଇଫ୍ ହବ ନା ଟେନସନ୍।
ବାସ୍।
କିଛି ରିପ୍ଲାଏ ଦବନି।
ଭଲ ଭଲ ଖାଇବାକୁ ଦେଇକି।
ଯଦି ସ୍ତ୍ରୀ ଭଲରେ କଲା ଖାଇବା ପିଇବାକୁ, ଚାଲିବ ସଂସାର ନାଟ। ଭାଉଜ ଭଲ ରୋଷେଇ କରନ୍ତି ବୋଲି ଜଣାପଡ଼ିବ ଦେଖିଲେ ଭାଇଙ୍କ ପେଟ।
ଅଫିସରେ ଛାଡ଼ିଦବ।
ପ୍ରତ୍ୟେକ ସ୍ତ୍ରୀର ମୂଳ ମନ୍ତ୍ର ହେବା ଉଚିତ, ଭାଉଜ କହିଦେଲେ ହସି, ସ୍ୱାମୀର ଯଦି ତା ପରିବାର ହେଲା ଖୁସି, ତାହେଲେ ସ୍ୱାମୀ ହେଇଯିବ ଖୁସି। ସ୍ତ୍ରୀମାନଙ୍କୁ କାବୁ ରଖିବା ପାଇଁ କ'ଣ ମୂଳ ମନ୍ତ୍ର? କ'ଣ କଲେ ସ୍ତ୍ରୀମାନେ ଖୁସି ରହିବେ, କାବୁ ରହିବେ?
ଆଜିକାଲି କରିହବନି, ଆଉ କଥା ମାନିବାକୁ ପଡ଼ିବ।
ତାଙ୍କ ମନ ସାଟିସ୍ଫାଏ କରିବା କଥା।
ସ୍ୱାମୀ ଯେତେ ମିଛ କହୁ ପଛେ ସ୍ତ୍ରୀ କରିବ ନାହିଁ ପ୍ରତିବାଦ, ତାହେଲେ ଲଙ୍ଗ ଲାଇଫ୍ ରହିବ, ଜିନ୍ଦଗି ରହିବ ଜିନ୍ଦାବାଦ।
ସପିଂ କରିବାକୁ ପଡ଼ିବ, ବୁଲିବାକୁ ପଡ଼ିବ।
ଖୁସି ସହିତ ମାନେ ଟିକେ ଆଖି ଦେଖିବାକୁ ପଡ଼ିବ।
ସତ କହିବନି ଆଉ ମିଛ କହିଲେ ହବ।
ଆଉ ମିଛରେ ଯଦି ପ୍ରତିବାଦ କରିବ, ସେ ତାପରେ ପୁଣି
ତେବେ ସାଫଲ୍ୟ ଦାମ୍ପତ୍ୟର ଫର୍ମୁଲା ଆପଣ ଲାଇଫରେ କରନ୍ତୁ ଆପ୍ଲାଏ, କେବେ ସ୍ୱାମୀ ମୁହଁରେ ଦେବନି ରିପ୍ଲାଏ। କାନ ଖୋଲି ଶୁଣ ଯିଏ ଯୋଉଠି ଅଛ, ରାଜା ଆଗରେ ସତ, ଭାରିଜା ଆଗରେ ମିଛ। ତତେ ଡେଭଲପ୍ କରିବା ପଡ଼ିବ ନିଜ ଭିତରେ ସେ କଳା। ଜାଣିଛୁ ଯଦି ସଂସାର କଣ, ଏଠି ପଳା।
ସହପ୍ରାୟୋଜକ।
ପ୍ରତ୍ୟେକ କିଣା ଉପରେ ଆପଣ ପାଇବେ ଚାରିଥର କ୍ୟାଶବ୍ୟାକ୍।
ଆୟମ ବଜାର।
TSG Gurukul, ମୋ ପ୍ରିୟ ସ୍କୁଲ।